ହଁ ତ, ଆଉ ପୁରା ମନ ଦୁଃଖ କରୁଛି। କିଛି କଥା ଜଣା ପଡୁନାହିଁ। ଭାଇ, ଟିକେ ଯୋଉ ବସିଛ, ମୋବାଇଲ ଧରିଛ, ଟିକେ ତାଙ୍କ ମୁହଁକୁ ଟିକେ ହାତ ମାଇଲ, ଯଦି କିଛି ସ୍ମାଇଲ୍ ଫାଇଲ୍ ଦେବେ, ଯଦି କିଛି କରିବେ, ଟିକେ ଟିକେ କରନି।
Yeah.
ଏ, ଇଏ କ'ଣ ଡାଇରେକ୍ଟ କାନ୍ଦୁଛନ୍ତି? କିଛି ତ କାହିଁ ବୁଝା ପଡ଼ିଲାନି, କିଛି ଜଣା ପଡ଼ିଲାନି। ମୁଁ ତ ଭାବିଥିଲି ଗୋଟେ ରକ, ହେଲା ଆଉ ଗୋଟେ ରକ। କିନ୍ତୁ ଇଏ ଅତି ମାତ୍ରାର ଭାଇରାଲ ହବାର ଇଏ କାରଣ କ'ଣ ପାଇଁ ନା ଆପଣମାନଙ୍କୁ ତ ଏଟାର ଫୁଲ୍ ଭିଡ଼ିଓ ଦେଖେଇ ପାରିବିନି, କିନ୍ତୁ ଏତିକି କରିପାରିବି, ଆଙ୍କ ବିରୁଦ୍ଧର ଜିମି ନାହିଁ।
मगर क्यों?
ଆଉ ଯିଏ ଯିବ ସେ କିଳା ଖାଇବ। ମୁଁ 5 ଦିନ ହେଲା କିଳା ଖାଉଛୁ, ସମ୍ଭାଳି ପାରୁନାହିଁ। ଆଉ କାହିଁ ଯିମି ତାଙ୍କୁ କିଳା ଖାଇବା ପାଇଁ ନାହିଁ।
अबे साले।
ଆଙ୍କମାନଙ୍କୁ ଦରକାର ଭାସ୍କର।
मगर क्यों?
କାହିଁକି ନା ସେ ନ୍ୟୁଜ୍ ଶୁଣିବ ନା ସେ ଭିଡ଼ିଓ ଦେଖିବ, ଡାଇରେକ୍ଟ ପଲଟି ଦବ। କ'ଣ ପାଇଁ ନା ଆଙ୍କମାନଙ୍କୁ ସେଇଭଳିଆ ନ୍ୟୁଜ୍ ଆଉ ସେଇଭଳିଆ ଯନ୍ତ୍ର ନିହାତି ଦରକାର। ଆଉ ଆଙ୍କମାନଙ୍କୁ ଯିଏ ପଲଟିବ ସେଇମାନେ ତ ଦରକାର ଆଉ।
Yeah.
ଆଉ ଟୁକି ଦେଖୁନାହାନ୍ତି, ମନ ଦୁଃଖ କରି କାନ୍ଦୁଛୁ। ଆରେ, ଏବେ କାନ୍ଦିନେ କ'ଣ ଲାଭ ମିଳିବ? ଯେତେବେଳେ କାନ୍ଦିବା କଥା, ଯେତେବେଳେ ମନା କରିବା କଥା, ଯେଉଁ ଜିନିଷ ଯେତେବେଳେ ନ ଦେଖିବା କଥା, ତୁ ପୁରା ସେଇ ଜିନିଷ ସେଇଦିନ ହିଁ ଦେଖେଇଥିଲୁ। କ'ଣ ଭୁଲିଗଲୁ ନା? ଏବେ କାନ୍ଦିକି ବି ଠିକ୍ ଥିଲା କି ତୋ ଭୁଲ ତୁ ମାନିଲୁ, ସବୁ କିଛି କଲୁ, ତଥାପି ସେ ଟୋକାକୁ ପୁଣି ଥରେ ଦେଲୁ। ତୋତେ ଭଲ ଲାଗିଥିବ ନା?
Yeah.
ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ୍, ଯେଉଁ ମ୍ୟାଡ଼ାମ୍ କିଛି ଦିନ ହେଲା ଅତି ମାତ୍ରାର ଭାଇରାଲ ହେଉଛନ୍ତି। ଭାଇରାଲ ଏଥିପାଇଁ ହେଉଛନ୍ତି କି ବୟଫ୍ରେଣ୍ଡ ସାଥିର ଯାଇଥିଲେ ଫିଲ୍ମ ବନେଇବା ପାଇଁ। କିନ୍ତୁ କ'ଣ କରାଯିବ, ଫିଲ୍ମ ଏତେ ମାତ୍ରାର ଭାଇରାଲ ହେଇଯିବ, କିନ୍ତୁ ମ୍ୟାଡ଼ାମକୁ ଜଣା ପଡ଼ିନଥିଲା। ଆଉ ଯେତେବେଳେ ଜଣା ପଡ଼ିଲା, ତଥାପି ଟିକେ ମନ ଦୁଃଖ କଲେ। ଆଉ ଟୋକା ଆମର ଲୁହ ପୋଛି ଦେଲା, ସେଟା ବି ମୋତେ ଆହୁରି ଭଲ ଲାଗିଲା। କିନ୍ତୁ ସେଇ ଲୁହ ପୋଛିବା ଟାଇମ୍ରେ ହିଁ ଟୋକା ଏଭଳିଆ କାମ ପଲଟି ଦେଲା, ଯେଉଁ ଭଳିଆ ପଲଟି ନଥିଲେ ବହି ଆଉ ଖାତା। କଥାବାର୍ତ୍ତା ଠିକ୍ ନଥିଲା, କିନ୍ତୁ ମନ ଦୁଃଖର ଟୁକି ଥିଲା। କ'ଣ ପାଇଁ ନା ଟୁକିର ଭିଡ଼ିଓ ଭାଇରାଲ ଥିଲା ଆଉ ଟୁକି ମନ ଦୁଃଖ କରିକି ଖଟ ଉପରେ ବସିଥିଲା। କିନ୍ତୁ ଟୁକି ବି ଜାଣିନଥିଲା ଟୁକା ଏଭଳିଆ କାମ କରିବ, ଟୁକିକି ପଲଟି ଦବ। ଆଉ ଏଭଳିଆ ପଲଟିଲା, ଟୁକି ବି ତା ଭିତରେ ସାମିଲ ଥିଲା। ସେଇଥିପାଇଁ ତ ଟୁକି ମୁହଁର କିସ ଥିଲା, ସେଇ ଭିଡ଼ିଓ ଯିଏ ଦେଖିଛି ସେଇ ଜାଣିଥିବ। ହସ ଖୁସି ଲାଇଫ୍ ଏନ୍ଜୟ ବି ଥିଲା। ଆଉ ଟୋକା ଚାଲାକ ଥିଲା, ମୁଣ୍ଡର ଦିମାଗ ଥିଲା, ସେଥିପାଇଁ ତ ନିଜ ମୁହଁ କ୍ୟାମେରାକୁ ଆଣିଲା ନାହିଁ। କିନ୍ତୁ ଟୁକିକି ନିହାତି ଭାବରେ ଭାଇରାଲ କରିଦେଲା। କିନ୍ତୁ ଏଇଟା କହିମି ଏଇ ଭଡ଼ୁଆକିଆ ପୁଅକୁ, ଆରେ ସେ ତୋତେ ଦେହ ଦେଲା, ତୋତେ ସବୁ କିଛି ଦେଲା, ପୁଣି ଥରେ ତା ଭିଡ଼ିଓ ବନେଇକି ତାକୁ ଭାଇରାଲ କଲୁ, ତ ଟିକେ ଖରାପ ଲାଗିଲାନି? ସେଥିପାଇଁ ମୁଁ ସବୁବେଳେ କୁହେ, କାହାକୁ କେବେ ଭରସା କରନି। ଦେଖନ୍ତୁ, ତାକୁ ଭଲ ପାଇଥିଲା, ସେଥିପାଇଁ ଟୋକାକୁ ସେ ଭରସା କରିଥିଲା। ସେଇ ଟୋକା ତାର ଭିଡ଼ିଓ ଭାଇରାଲ କଲା। ଭାଇରାଲ କଲା ପରେ ବି ଟୁକି ତଥାପି ବୁଝିପାରିଲା ନାହିଁ, ତଥାପି ତାକୁ ଦେହ ଦେଲା। ଟୋକା ପୁଣି ଥରେ ଭିଡ଼ିଓ ବନେଇଲା, ପୁଣି ଥରେ ଭାଇରାଲ କଲା। ଏମିତିକା 6-7ଟା ପାର୍ଟ ହିଁ ଭାଇରାଲ କଲା। କିନ୍ତୁ ଟୁକିକି ବି ଟିକେ ବି ଲାଜ ସରମ ନଥିଲା ତା ମୁହଁର, ସେଥିପାଇଁ ତ ଟୋକାକୁ ଏତେ ଥର ଦଉଥିଲା।
बात तो सही है।
ଟୁକିର ବି କିଛି ନା କିଛି ଭୁଲ ଅଛି କି ଏତେ ହେଲା ପରେ, ଏତେ ଭାଇରାଲ ହେଲା ପରେ, ଏତେ ଟୋକା ଖରାପ ହେଲା ପରେ ବି କେମିତିକା ସେ ଟୋକାକୁ ଭଲ ପାଉଥିଲୁ, କେମିତିକା ତାକୁ ମନ ଦେଇଥିଲୁ? ଆଉ ସେ ତୋ ସାଥିରେ ଯେତିକି ଏଭଳିଆ କାମ କରୁଥିଲା, ଏତେ ଭିଡ଼ିଓ ବନଉଥିଲା, ତୁ ସବୁ କିଛି ଜାଣିଥିଲୁ, ସେତେବେଳେ ବି ତୁ ସତର୍କ ରହିବାର ଥିଲା। କିନ୍ତୁ ତୁ ସେସବୁ କାମ କରିଲୁ ନାହିଁ। କିନ୍ତୁ ଏବେ ଖଟ ଉପରେ ବସିକି ତୁ କାନ୍ଦୁଛୁ। ଏଇଭଳିଆ କିଛି ଭଡ଼ୁଆ ପୁଅମାନଙ୍କ ପାଇଁ ଆଜି ଆମ ପୁଅ ସମାଜ ହିଁ ଖରାପ ପଡ଼ିଛି। ଆରେ, ଜଣେ ଏଠି କେଳା କଲା, କିନ୍ତୁ ସବୁ ପୁଅ ଏଠି ବଦନାମ ହେଲା।
बात तो सही है।
କିନ୍ତୁ ଏଠି ମୁଁ ଭୁଲ ବି ଝିଅକୁ ଦେମି, କାହିଁକି ନା ପ୍ରଥମ ଭୁଲ ହେଉଛି ଝିଅର କି ସେ ତୋତେ ଭଲ ପାଇଲା, ତୋତେ ବାହା ହେଇନାହିଁ, ତୁ କାହିଁକି ତୋ ଦେହ ଟଚ୍ କରିବା ପାଇଁ ଦେଲୁ? ଏଇଟା ପ୍ରଥମ ଭୁଲ ହେଉଛି ତୋର କି ସେ ଟୋକା ଭିଡ଼ିଓ ତୋର ଏଥିପାଇଁ ଭାଇରାଲ କଲା, କାହିଁକି ନା ସେ ତୋର ଫାଇଦା ଉଠେଇଥିଲା, ସେଥିପାଇଁ ତୋ ଭିଡ଼ିଓ ଭାଇରାଲ କଲା। ତୁ ଯଦି ତୋ ଦେହର ଟିକେ ବି ଜିନିଷ ଛୁଇଁବା ପାଇଁ ନ ଦେଇଥାନ୍ତୁ କି ସେ ଭିଡ଼ିଓ ବନେଇବା ପାଇଁ ନ ଦେଇଥାନ୍ତୁ, ଆଜି ତ ଜୀବନ ହିଁ ନଷ୍ଟ ହେଇନଥାନ୍ତା। ନିଜେ ହିଁ ଭୁଲ କରିବୁ, ନିଜେ ହିଁ ସବୁ କିଛି କରିବୁ। ଥରେ ନୁହଁ କି ଦୁଇଥର ନୁହଁ, 10 10 ଥର କେମିତି ଭୁଲ ହେଇପାରିବ? ମଣିଷ ମାତ୍ର ହିଁ ଭୁଲ ହୁଏ, ଥରେ ଅଧେ ଭୁଲ ହେଇପାରିବ, କିନ୍ତୁ ବାର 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 ସେଇ ଭୁଲ କେମିତିକା କରିପାରୁଛ ଭଉଣୀମାନେ? କି ଭୁଲ ହୁଏ, ମନା ନାହିଁ, ଥରେ ଅଧେ ଭୁଲ ହୁଏ। ବାର ବାର ସେଇ ଭୁଲ 10-15 ଥର ମାସେ ଲେଖା ଏମିତି କେମିତି କରିପାରୁଛ? ତମକୁ ହିଁ ଖରାପ ଲାଗିବା କଥା। କିନ୍ତୁ ତମେମାନେ ଭିଡ଼ିଓ ଭାଇରାଲ ହେଲେ କିଏ କ'ଣ ଉପାଡ଼ି ଦେବ, କିଏ କ'ଣ କରିବ, ଆମ ଇଜ୍ଜତ ଯିବ, କେତେ ଯିବ, କେତେ ଆଇବ। ଆଉ ଏବେ କାନ୍ଦିଲେ କ'ଣ ଲାଭ? ଯେଇଠି କାନ୍ଦିବା କଥା, ଯେଇଠି ଭାବିବା କଥା, ଯେଇଠି ଚିନ୍ତା କରିବା କଥା, ସେଇଠି ତମେ ଚିନ୍ତା କଲ ନାହିଁ, ସେଇଠି କେବେ ଭାବିଲନି। ଆଉ ଏବେ ଭାବିକି ମନ ଦୁଃଖ କରି କାନ୍ଦିନେ କିଛି ବି ଲାଭ ନାହିଁ। ଟୋକା ସିନା ମୁହଁର ଲୁହ ପୋଛିଦବ, ତମ ଇଜ୍ଜତ ହିଁ ଫେରେଇ ନଦବ।
Yeah.
ଆରେ ଆମେ କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର।